ଓଭରବ୍ରିଜ ଉପରୁ ଖସିଲା ଟ୍ୟାଙ୍କର, ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ମାଛ ବ୍ୟବସାୟୀ। ରାୟଗଡ଼ା ସହରର ଓଭରବ୍ରିଜ ଉପରେ ବଡ଼ ଦୁର୍ଘଟଣା। ଓଭରବ୍ରିଜ ଉପରୁ ଖସି ପଡ଼ିଛି ଟ୍ୟାଙ୍କର। ଏକ ବଡ଼ ବକ୍ସାଇଡ୍ ବୋଝେଇ ଟ୍ୟାଙ୍କର ଭାରସାମ୍ୟ ହରାଇ ଓଭରବ୍ରିଜ ଉପରୁ ତଳକୁ ଖସିଛି। ତେବେ ଏହି ଦୁର୍ଘଟଣାରେ କେହି ମୃତ୍ୟୁବରଣ କରିନଥିବା ସ୍ଥଳେ ଗାଡ଼ିର ଡ୍ରାଇଭର ଆହତ ହୋଇଛନ୍ତି। କୋରାପୁଟରୁ ଝାରସୁଗୁଡ଼ା ଯାଉଥିବା ଏକ ଟ୍ୟାଙ୍କର ରାୟଗଡ଼ା ସହରର ଓଭରବ୍ରିଜ ଉପରୁ 30 ଫୁଟ ତଳକୁ ଖସିଛି। ତେବେ ବିପରୀତ ଦିଗରୁ ଏକ ସ୍କୁଟରକୁ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ଉଦ୍ୟମ କରି ବ୍ରିଜ ତଳକୁ ଖସି ପଡ଼ିଥିଲା ଟ୍ୟାଙ୍କରଟି। ତେବେ ଅନ୍ୟପଟେ ତଳେ ମାଛ ବିକ୍ରି କରୁଥିବା ଦୁଇ ଜଣ ମାଛ ବ୍ୟବସାୟୀ ସମେତ ଆହତ ହୋଇଛନ୍ତି ଅନେକ। ଘଟଣାସ୍ଥଳରେ ରାୟଗଡ଼ା ପୋଲିସ ପହଞ୍ଚି ଏହି ଦୁର୍ଘଟଣା ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଗହଳି ବି ଲାଗି ରହିଥିଲା। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।